ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ସକାଳ 7:30 ହେଇଗଲାଣି, ରୋଷେଇ ଆରମ୍ଭ ହେଇନି। ଦେଖିବା କ'ଣ ଡାଲମା ହେବ। ଡାଲମା ହେବ, ଆସିବେ 2 ଜଣ, ତଳି କ'ଣ ରୁଆ ହେବ ନା କ'ଣ। ଏଇଟା ଛତୁ ବେସର ହେଇଗଲାଣି, ଆଉ ଖାଲି ପାଣି ଆଉ ଟିକେ ମରିଗଲେ ବାହାର କରିଦେବି। ମାଛ ଆଇଛି, ମଞ୍ଜି ମାଛ ଭଜା ହେବ, ଶାଗ ଭଜା, ଛତୁ ବେସର। ଡାଲମା। ହୁଁ, କରିନି, କରିବି।
କରିଛି ନା ମୁଁ।
ହେଇଛି।
ହଁ, ମୁଁ ଏକାଳେ ତାକୁ କରିଦେଇଛି।
ମେହେନ୍ଦି କରିକି ଆହୁରି ଏତକ ରହିଛି, ବଳିଲା। ଯାହା 3-4 ଥର କଲେଣି, ତଥାପି ଆହୁରି ବଳିଛି। ଗୋଟିଏ ହାତରେ କରିଛି ନା, ଏ ଫାଳିଟା ଯାଉଛି। ମନ ଇଚ୍ଛା ଗୋଟେ ଅଲଗା ନୂଆ ଡିଜାଇନ୍ ଟ୍ରାଏ କରିବା, ଏମିତି ଦେଖି ମନ ଇଚ୍ଛା, ଫୋନ୍ ଦେଖିକି ନୁହଁ, ଦେଖିବା କେମିତି ହେଉଛି। ହେଲେ ନହେଲେ କ'ଣ ଅଛି, ଏବେ ତ କୁଆଡ଼େ ଯିବାର ନାହିଁ। ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି। ଶୋଇବାକୁ ଗଲାବେଳକୁ ପୁଅ ଲାଇନ୍ କଟିଗଲା, 2ଟା ବେଳକୁ ଶୋଇଥାନ୍ତି, ତାପରେ 2:30 ବେଳକୁ ଲାଇନ୍ ଆଇଲା। ପୁଅକୁ ଶୁଆଇଲା ବେଳକୁ 3ଟା ହେଇଗଲାଣି। ଶୋଇବାକୁ ଆଖି ମୁଜିଲା ବେଳକୁ ମମି ଫୋନ୍ କଲା। ତା ସିଏ କ'ଣ ପୁଅ ପାଇଁ ଡ୍ରେସ୍ ହଙ୍କା ସବୁ କିଣିଛି ଯେ ଦେଖାଉଥିଲା ଭିଡ଼ିଓ କଲ୍ କରିକି। ଆଉ 3:30 ହେଇଗଲା, ତାପରେ ଆଉ ନିଦ ହେଲାନି, ମୁଣ୍ଡ କ'ଣ ହେଲାଣି। ଯାଉଛି ଏଇଟା କରିକି ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା। ଫୋନ୍ କି ଟିଭି ଏଇନା ଜମା ଦେଖିବିନି। ଏଇଟା ଏମିତି ମନ ଇଚ୍ଛା କରିଦେଇଛି। ଅନ୍ଧାର ଦେଖାଯାଉଛି, ଅନ୍ଧାର ହେଇଗଲାଣି, କେତେବେଳୁ କଲେଣି ନା। ରାତି ପାଇଁ ଆଳୁ ସିଝା ହେଇଛି, ମଟର ସିଝା ହେଇଛି, ପିଆଜ ପଡ଼ିକି ଭଜା ହେବ। ଡାଲମା ହେକା ସବୁ ଅଛି। ଏତିକି ଅଛି, ଏତିକି ଭଜା ହେବ, ଆଉ କିଛି ହେବନି। ପୁଅକୁ ରୁଟି ରାନ୍ଧିକି ଖୁଆଇ ସାରିଲି, ଆଉ 2ଟା ରୁଟି ଏଥିରେ ବଳିଛି, ଏଇଟା ମୁଁ ଖାଇବି। ଏଇଟା ମାଣ୍ଡିଆ ଯାଉଛି ମୋ ପାଇଁ ରାନ୍ଧିଦେବି, ସକାଳୁ ଉଠିକି ଖାଇବି, ନହେଲେ ସକାଳେ ଡେରି ହେଉଛି ଖାଇବା, ପେଟ ପୁରା ଗରମ ହେଇଯାଉଛି। ଏଇଟା ମାଣ୍ଡିଆ ରାନ୍ଧିଦେବି। ମୁଁ ଅବହେଳା କରୁଛି, 10 ମିନିଟ୍ରେ ପୁରା ରେଡ଼ି ହେଇଯାଉଛି, କିଛି ପରିଶ୍ରମ ବି ଆ ପାଇଁ କରିବାର ନାହିଁ, ଖାଲି ବସେଇଦେଲେ ଗଲା। ଆ ପାଇଁ ଅବହେଳା କରୁଛି, ଇଚ୍ଛା ହେଉନି କରିବାକୁ, ସକାଳେ କିଛି ଖାଇ ହେଉନି। ଆଜି ମାତ୍ର ଏତିକି ବାସନ ମଜା ହେବ, ବେଶୀ ନାହିଁ। ଏ 2ଟା, ଏତକ, ଏଇଟା, ଏତକ, ତା ତଳେ ବି ଅଛି ଏଇଠି, ସେତକ, ଏଇଟା, ଏତକ, ମାତ୍ର ଏତିକି ବାସନ ଆଜି ମଜା ହେବ। ତଳେ ସେ ତଳ 2ଟା ହେବ ବୋଧେ,